ଆଜ୍ଞା, ମନେ ରଖିଥିବେ, ଜୀବର ମୌଳିକ ଏକକ ହେଉଛି କୋଷ। ଅର୍ଥାତ୍ ଆମର ସୃଷ୍ଟି ପ୍ରଥମେ ଗୋଟିଏ କୋଷରୁ ହିଁ ହୋଇଥାଏ। କୋଷର ମୁଖ୍ୟ ଅଂଶଟିର ନାମ ହେଉଛି ନ୍ୟଷ୍ଟି। ନ୍ୟଷ୍ଟି ମଧ୍ୟରେ କ୍ରୋମୋଜୋମ୍ ଥାଏ। ଏହି କ୍ରୋମୋଜୋମ୍ କେବଳ ଗୋଟିଏ ମାତ୍ର ଡିଏନ୍ଏ ଅଣୁ ଦ୍ୱାରା ଗଠିତ। ଆଜ୍ଞା, ଭଲ ଭାବରେ ଶୁଣୁଥିବେ, ଡିଏନ୍ଏ ଗୁଣପିଣ୍ଡ ବା ଜିନ୍ ବହନ କରିଥାଏ। ଏହି ଜିନ୍ଟିକୁ ସନ୍ତାନଟି ପିତାମାତାଙ୍କ ଠାରୁ ଜନ୍ମସୂତ୍ରରେ ପାଇଥାଏ। ତା ମାନେ ପିତାମାତାଙ୍କ ଠାରେ ଥିବା ଗୁଣ ସନ୍ତାନ ପାଖକୁ ଏହି ଜିନ୍ ମାଧ୍ୟମରେ ଯାଇଥାଏ। ଏତେ ସବୁ ଇନଫର୍ମେସନ୍ ଦେବା ପଛରେ କାରଣ ହେଉଛି ଆପଣମାନଙ୍କୁ ହସାଇବା। ତେବେ ଆସନ୍ତୁ, ହସ ନ ଲାଗିଲେ ମଧ୍ୟ ଟିକେ ହସିଦେବା।
ଏ ଝିଅ, ରହିଲୁ, ଏସବୁ କି ଅକ୍ଷର ଲେଖୁଛୁ?
ତମେ ଦେଖିପାରୁନ ମୁଁ ଓଡ଼ିଆ ଲେଖୁଛି ବୋଲିକା?
ଓଡ଼ିଆ ଲେଖୁଛୁ ଯେ, ଧାଡ଼ି ଗୁଡାକ ସବୁ ବଙ୍କା ବଙ୍କା ହେଇଯାଉଛି କେମିତି?
ହେଇଯାଉଛି ତ ମୁଁ କଣ କରିବି?
କ'ଣ କରିବୁ ଜାଣିପାରୁନୁ? ଘରକୁ ଯିବା ବାଟରେ ଆମର ଯୋଉ କମାରଶାଳ ପଡୁନି, ସେଠି ହାତଟାକୁ ଯାଇକି ଏମିତି ଦେଖେଇଦବୁ। ସେ କ'ଣ କରିବେ ନା, ଦି ଚାରି ଥର ହାତଟାକୁ ପିଟି ଦେଲେ ହାତଟା ତୋର ସିଧା ହେଇଯିବ। ତାପରେ ଧାଡ଼ି ବି ଆପେ ଆପେ ସିଧା ହେଇଯିବ।
ଏ, ତାକୁ ଆଉ ବେଶୀ ଆଡଭାଇସ୍ ଦେନି। ସିଏ ଆଉ ସିଧା ଅକ୍ଷର ଲେଖିପାରିବନି।
କାହିଁକି?
ତା ବାପା ନା କ'ଣ ଜାଣିଛୁ?
କ'ଣ?
ପୁଷ୍ପା, ପୁଷ୍ପରାଜ। ତେଣୁ ତା ଅକ୍ଷର ଗୁଡ଼ିକ କେମ୍ପା, ଧାଡ଼ି ଗୁରା ସିଧା ହେଇପାରିବନି ବେ।
ଆଜ୍ଞା, ବାସ୍ତବରେ ବାପା ମାଙ୍କର ଗୁଣ ଜିନ୍ ମାଧ୍ୟମରେ ସନ୍ତାନ ନିକଟକୁ ଆସିଥାଏ। କିନ୍ତୁ ଅକ୍ଷର ସୁନ୍ଦର ନ ହେବା ପଛରେ ଜିନ୍ ଯେତିକି ଦାୟୀ ନୁହେଁ, ତାଠାରୁ ଅଧିକ ଦାୟୀ ଆପଣମାନେ ନିଜେ। କାହିଁକି ନା ବାରମ୍ବାର ହସ୍ତାକ୍ଷର ଲେଖିବା ଦ୍ୱାରା ଅକ୍ଷର ସୁନ୍ଦର ହୋଇଥାଏ। ଏବେ ଆପଣମାନଙ୍କ ଭିତରୁ କେତେଜଣ ଭାବୁଥିବେ ହସ୍ତାକ୍ଷର ଛୋଟ ପିଲାମାନେ ଲେଖିଥାନ୍ତି, କିନ୍ତୁ ଅକ୍ଷର ସୁନ୍ଦର ହେବା ପର୍ଯ୍ୟନ୍ତ ହସ୍ତାକ୍ଷର ଲେଖିବା ଉଚିତ।